ଚାକିରି ଖୋଜୁଥିଲେ ଯୁବକ, ସତ ହେଲା ଜେଜେ ବାପାଙ୍କ ଭବିଷ୍ୟବାଣୀ। ଅଧା ବାଟରେ ଲାଗିଲା ଲଟେରୀ, କୋଟିପତି ହୋଇଗଲେ ଯୁବକ। କାହାର ଭାଗ୍ୟ ବଦଳିଯିବ, ଏହାର କୌଣସି ଗ୍ୟାରେଣ୍ଟି ନାହିଁ। ଆଖି ପିଛୁଳାକେ ବିଳାସପୂର୍ଣ୍ଣ ଜୀବନ ବିତାଉଥିବା ଲୋକମାନେ ରାସ୍ତାକୁ ଆସନ୍ତି। ଦରିଦ୍ର ସହିତ ଲଢ଼ୁଥିବା ଲୋକମାନେ ଏକ କ୍ଷଣରେ କୋଟିପତି ହୁଅନ୍ତି। ଏହିସବୁ ଭାଗ୍ୟର ଖେଳ। ବିଶେଷ କରି ଲଟେରୀ ଦୁନିଆରେ କିଛି ବି ହୋଇପାରେ। ଆମେରିକାରେ ଜଣେ 18 ବର୍ଷର ବାଳକ $1 ମିଲିୟନ, ଅର୍ଥାତ୍ ପ୍ରାୟ 8 କୋଟି 21 ଲକ୍ଷ ଟଙ୍କା ଜିତିଛନ୍ତି। ବିଶେଷ କଥା ହେଉଛି, ଏହି ବାଳକଟିର ଜେଜେବାପା 2 ସପ୍ତାହ ପୂର୍ବରୁ ତାଙ୍କର ଭବିଷ୍ୟବାଣୀ କରିଥିଲେ। ଆମେରିକାର ଏହି 18 ବର୍ଷ ବାଳକଟି ପାଖରେ ଚାକିରି ନଥିଲା। ଗୋଟିଏ ଚାକିରି ଛାଡ଼ିବା ପରେ ଆଉ ଗୋଟିଏ ଚାକିରି ଅନ୍ୱେଷଣରେ ଥିଲେ। ଚାକିରି ଖୋଜି ବୁଲିବା ସମୟରେ ସେ କିଛି ପାନୀୟ କିଣିବାକୁ ଯାଇଥିଲେ। ହେଲେ ପାନୀୟ କିଣି ଦୋକାନର କାର୍ ପାର୍କିଂ ପାଖରେ ପହଞ୍ଚିଛନ୍ତି କି ନାହିଁ, କୋଟିପତି ହୋଇଗଲେ। ଏକ ରିପୋର୍ଟ ଅନୁଯାୟୀ, 18 ବର୍ଷୀୟ ଏହି ବାଳକଟି ହେଉଛନ୍ତି ଡାଲ୍ଟନ ରେଡଫୋର୍ଡ। ଡାଲ୍ଟନଙ୍କ କହିବା ଅନୁଯାୟୀ, ସେ ଗୋଟିଏ ଚାକିରି ଛାଡ଼ିବା ପରେ ଆଉ ଏକ ଚାକିରି ଅନ୍ୱେଷଣରେ ବାହାରିଥିଲେ। ଏହି ସମୟରେ ସେ ଏକ ଦୋକାନକୁ ଯାଇ କିଛି ଏନର୍ଜି ଡ୍ରିଙ୍କସ୍ ଏବଂ ଦୁଇଟି ସ୍କ୍ରେଚ୍ କାର୍ଡ କିଣିଥିଲେ। କାର୍ଡ କିଣି ସେ ଦୋକାନର କାର୍ ପାର୍କିଂ ପାଖକୁ ଯାଇ ଦେଖିଲେ ଯେ ସେ ମିଲିୟନ ଡଲାର ଜିତିଛନ୍ତି। ତେବେ ଟ୍ୟାକ୍ସ ବାବଦକୁ ତାଙ୍କର 4 ଲକ୍ଷ କଟିଯିବ। ତେବେ ଡାଲ୍ଟନ କହିଛନ୍ତି ଯେ ଏହି ଅର୍ଥର ଏକ ସିଂହଭାଗ ଡିପୋଜିଟ୍ କରିବେ। ତା ଛଡ଼ା ଏକ ନୂଆ ସିଲଭରାଡୋ କାର୍ କିଣିବାର ପ୍ଲାନିଂ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।